ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଲାଷ୍ଟ ଭିଡ଼ିଓରେ ବହୁତ ସାରା ଏମିତି ସବୁ କମେଣ୍ଟ ଆସୁଛି, ଦେଖିପାରୁଥିବେ ଆପଣମାନେ। ସେମାନେ କହୁଛନ୍ତି ଯେ ତାଙ୍କର ମାର୍କ ସେମାନେ କାଉଣ୍ଟ କରୁଥିଲେ, ସେମାନଙ୍କର 95 ଆସିଥିଲା, କିନ୍ତୁ ଏବେ ତାଙ୍କର 62 ଆସିଛି ବୋଲି ସେମାନେ କହୁଛନ୍ତି। କିଛି ପିଲା ତାଙ୍କର ସେମିତି କହୁଛନ୍ତି। କିଛି ପିଲା ତ ମେଜର ଡିଫରେନ୍ସ, ଯେପରିକି 99 ଆସିଥିଲା, କିନ୍ତୁ ଏବେ 25 ଆସିଛି। ସେହିପରି ଭାବରେ 102 ଆସିଥିଲା, କିନ୍ତୁ ଏବେ 68 ଆସିଛି। କାହାର 72 ଆସିଥିଲା, ଏବେ 35 ଆସିଛି, ଏହିପରି ଭାବରେ କହୁଛନ୍ତି। ତେବେ ଏମିତି ହେବା ପଛରେ କାରଣ କ'ଣ ରହିଛି? କ'ଣ ଏଥିରେ ଦୁର୍ନୀତି ରହିଅଛି ନା ଅଲଗା କ'ଣ କାରଣ ରହିଛି? ସମସ୍ତ ଜିନିଷ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ହେବା ପଛରେ କାରଣ ଆପଣଙ୍କର ଗୋଟିଏ କାରଣ ହେଇଥାଇପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭୁଲ ପ୍ରମାଣ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଦେଖନ୍ତୁ, ଏମିତି ବି ଆପଣଙ୍କ କାରଣ ହେଇଥାଇପାରେ। ଆପଣ ଯେତେବେଳେ କାଉଣ୍ଟ କରୁଥିଲେ, ଯେତେବେଳେ ଆପଣଙ୍କର କାଉଣ୍ଟ କରୁଥିଲେ ଆନ୍ସର୍ କି, ସେତେବେଳେ ଆପଣମାନେ କେବଳ ଯେଉଁଗୁଡ଼ିକ ଠିକ୍ ରହିଥିଲା ସେଗୁଡ଼ିକ ହିଁ ଆପଣମାନେ କାଉଣ୍ଟ କରୁଥିଲେ, କିନ୍ତୁ ଆପଣମାନେ ଭୁଲ କ୍ୱେଶ୍ଚନ୍ ଗୁଡ଼ିକ କାଉଣ୍ଟ କରୁନଥିଲେ। ତେଣୁ ନିଶ୍ଚିତ ଭାବେ ଭୁଲ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ କାଉଣ୍ଟ କରନ୍ତୁ। ସେଗୁଡ଼ିକ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ତାହାକୁ ନିଶ୍ଚିତ ଭାବରେ ଯଦି ଆପଣମାନେ କାଉଣ୍ଟ କରିବେ, ଦେଖିବେ ଆପଣଙ୍କର ପ୍ରାୟତଃ ଯେଉଁ ରହିଅଛି ମାର୍କ କମିଯାଇପାରେ, କିନ୍ତୁ ଏତେ କମିବ ନାହିଁ ବୋଲି ମୋତେ ଲାଗୁନାହିଁ। ଦେଖନ୍ତୁ, ତଥାପି ଆପଣମାନେ ଟ୍ରାଏ କରିନିଅନ୍ତୁ। ପୁଣି ଥରେ ଆପଣଙ୍କ ଯେଉଁ ରେସ୍ପନ୍ସ କିଟ୍ ଆସିଥିଲା, ସେଥିରେ ଆପଣମାନେ ଟ୍ରାଏ କରିନିଅନ୍ତୁ। କିମ୍ବା ଯଦି ଆପଣମାନେ ଭାବୁଛନ୍ତି ଯେ ନା, ମୋର ସବୁ ଆନ୍ସର୍ ଠିକ୍ ରହିଥିଲା, ମୁଁ ପୁରା ସିଓର ରହିଅଛି 100%, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯଦି ଆଉ କିଛି ଦିନ ପରେ ଡିଏସ୍ସି ଓଡ଼ିଶାର କୌଣସି ବି ରେସ୍ପନ୍ସ ନ ଆସିଲା, ଯେପରିକି କିଛି ରିଲିଜ୍ କରାନଗଲା, ଯେପରି ଆପଣଙ୍କର ରେସ୍ପନ୍ସ ସିଟ୍ ରିଲିଜ୍ ନ କରାଗଲା କି ଆପଣଙ୍କର ଯାହା ଯାଇଥିଲା ରେସ୍ପନ୍ସ ଯେଉଁଠି ଠିକ୍ ଅଛି, କେଉଁଟା ଭୁଲ, ତାହାକୁ ରିଲିଜ୍ ନ କରାଗଲା, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଡିଏସ୍ସି ଓଡ଼ିଶାକୁ ମେଲ୍ କରନ୍ତୁ କିମ୍ବା ତାଙ୍କୁ ଫୋନ୍ କରିକି ଜଣାନ୍ତୁ ଯେ ଏମିତି ଏମିତି ହେଇଛି, ମୋର ମାର୍କ ବେଶୀ ଥିଲା, କିନ୍ତୁ ମୋର ଯେଉଁ ରହିଛି ମାର୍କ କମିଯାଇଛି, ଏମିତି ଭାବରେ ଜଣାନ୍ତୁ। ଡିଏସ୍ସି ଅଫିସକୁ ଭିଜିଟ୍ କରନ୍ତୁ, ଯାଇକି ସେଠାରେ ଚେକ୍ ଆଉଟ୍ କରନ୍ତୁ ଯେ କ'ଣ ପାଇଁ ଏମିତି ହେଲା। ଆପଣମାନେ ଯାଇକି ଡାଇରେକ୍ଟଲି ଯେଉଁ ରହିଛି ଡାଟା ମାଗନ୍ତୁ ଯେ ମୋର ଆପଣମାନେ ଯେଉଁ ରହିଛି ରେସ୍ପନ୍ସ ସିଟ୍ଟି ଦିଅନ୍ତୁ, ମୁଁ ଯାହା ଯାହା ରେସ୍ପନ୍ସ ଦେଇଥିଲି, ଯେଉଁଟା ଠିକ୍ କରିଥିଲି, ଯେଉଁଟା ଭୁଲ କରିଥିଲି, ତା'ର କମ୍ପ୍ଲିଟ୍ ରେସ୍ପନ୍ସ ମୋର ଦରକାର। ଏହା କରିକି ଆପଣ ଡିଏସ୍ସି ଅଫିସକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଯେଉଁ ରହିଛି ଯଦି ଆପଣଙ୍କୁ ଡାଟା ମିଳିଲାନି ତଥା ତାହେଲେ ଆପଣମାନେ ଆର୍ଟିଆଇ ଯେଉଁ ରହିଛି, ଆର୍ଟିଆଇ ଡାଟା ମଧ୍ୟ ଆପଣ ମାଗିପାରିବେ। ନିଶ୍ଚିତ ଭାବରେ ଆର୍ଟିଆଇ ଡାଟା ମାଗିଲେ ସେ ଆପଣଙ୍କୁ ଯେଉଁ ରହିଛି ଦେଇପାରିବେ। କିନ୍ତୁ ଦେଖନ୍ତୁ, ଏମିତି ମାମଲାରେ ଆର୍ଟିଆଇ ଡାଟା ମାଗିଲେ କ'ଣ ହେବ ନା ଆପଣଙ୍କୁ ବହୁତ ସମୟ ଲାଗିଯିବ। ସେତେବେଳେ ଆପଣଙ୍କୁ ଯେତେବେଳେ ଡାଟା ଆସିବ, ସେତେବେଳକୁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଶେଷ ହୋଇଯାଇଥାଇପାରେ। ତେଣୁ ଆପଣ କ'ଣ କରିବେ? ଯିଏ ବି ଆପଣଙ୍କର କହୁଛନ୍ତି ଯେଉଁ ପିଲାମାନଙ୍କର ସ୍କୋର କମ୍ ରହିଅଛି କି ତାଙ୍କର ଅଧିକ ରହିଥିଲା, ଏବେ କମ୍ ରହିଛି, ତେଣୁ ଦେଖନ୍ତୁ, ଆପଣମାନେ ଗୋଟିଏ ଆପଣ ଗ୍ୟାଦରିଂ କରନ୍ତୁ, ଗୋଟେ ଗ୍ରୁପ୍ ଆପଣମାନେ କ୍ରିଏଟ୍ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଗ୍ରୁପ୍ କ୍ରିଏଟ୍ କରିବା ପାଇଁ, ତାହେଲେ ଆପଣମାନେ ଗ୍ରୁପ୍ କ୍ରିଏଟ୍ କରିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ସେଠାରେ ମୋତେ ଜଣାଇ ପାରିବେ। ଯଦି ଆପଣମାନେ କେତେ ପିଲା ଅଛନ୍ତି କାଉଣ୍ଟ କରିନେବେ। ଦେଖନ୍ତୁ, ବେଶୀ ପିଲା ହେଲେ ଆମେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିନେବା। ସେଇ ଗ୍ରୁପ୍ରେ ଆପଣମାନେ ଡିସ୍କସ୍ କରିବେ ଯେ ଆପଣମାନେ ନେକ୍ସଟ ପଦକ୍ଷେପ କ'ଣ ନେବେ, ଡିଏସ୍ସିକୁ ଉପରେ ଧାରଣା ଦେବେ ନା କ'ଣ କରିବେ, ତାହା ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ସେଠାରେ ଯାଇକି ଡିସ୍କସ୍ କରିବେ। ତେଣୁ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ମଧ୍ୟରେ ଡିସ୍କସ୍ କରିନିଅନ୍ତୁ। ମୁଁ ଗୋଟେ ଗ୍ରୁପ୍ ଯେଉଁ ରହିଛି କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଯେଉଁ ରହିଛି ନିଶ୍ଚିତ ଭାବରେ କହିବି। ତେଣୁ ଆପଣ ନିଶ୍ଚିତ ଯେଉଁ ରହିଛି ଆପଣଙ୍କ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ସେଇ ଡେସ୍କ୍ରିପସନ୍ ଲିଙ୍କ୍ରେ ଯାଇକି ଆପଣମାନେ ଚେକ୍ ଆଉଟ୍ କରନ୍ତୁ, ସେଠାରେ ଯାଇକି ଡିସ୍କସନ୍ କରନ୍ତୁ। ତାପରେ ଆପଣଙ୍କର ଯାହା ହେବ ଆମେ ଦେଖିବା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ପିଲାମାନେ କହୁଛନ୍ତି। ଆହୁରି ପିଲାମାନେ ମଧ୍ୟ ବହୁତ ସାରା ଆପଣଙ୍କ ପିଲାଙ୍କ ଯେଉଁ ରହିଛି କହୁଛନ୍ତି ଯେ ଆପଣଙ୍କ ଦୁର୍ନୀତି ହେଇଛି ବୋଲି। ତେଣୁ ଆମେ ଏଥିରେ ସିଓର ହେଇପାରୁନାହିଁ, କାରଣ ଦେଖନ୍ତୁ, ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ମାନେ କହୁଛନ୍ତି ଯେ ଆପଣଙ୍କ କରପ୍ସନ୍ ହେଉଛି, କିନ୍ତୁ ସେ କରପ୍ସନ୍ ଆପଣଙ୍କର ସପୋର୍ଟରେ କୌଣସି ବି ଭିଡ଼ିଓ ଆଣୁନାହାନ୍ତି କି ସେ କିଛି କହିବାକୁ ନାରାଜ ହେଉଛନ୍ତି। କାରଣ ଏଥିରେ କହୁଛନ୍ତି ଯେ ସମସ୍ତ ପ୍ରାୟତଃ ଯେଉଁ ରହିଛି ଏଥିରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଇନଭଲ୍ଭ ରହିଛି, ଏପରି ଭାବରେ ସବୁ ଷ୍ଟେଟମେଣ୍ଟ ଆସୁଛି। ତେଣୁ ଆମେ କୌଣସି ଭିଡ଼ିଓ ବନାଉନାହୁଁ କରପ୍ସନ୍କୁ ନେଇକି। ଦେଖନ୍ତୁ, ଆମର ଡାଇରେକ୍ଟ ରିସ୍କ ରହିଛି ଆମ ଚ୍ୟାନେଲ୍ ଉପରେ, ଆମ ପର୍ସନାଲ୍ ଲାଇଫ୍ ଉପରେ। ତେଣୁ କୌଣସି ବି ଆମେ ଭିଡ଼ିଓ ଯେଉଁ ରହିଛି କରପ୍ସନ୍ ଉପରେ ଆଣୁନାହୁଁ। ପ୍ରାୟତଃ ଆପଣଙ୍କ କରପ୍ସନ୍ ହେଇଥାଇପାରେ। ଯଦି ଆପଣଙ୍କ ପାଖରେ ପ୍ରୁଫ୍ ରହିଛି, ତାହେଲେ ଆପଣମାନେ ପ୍ରୁଫ୍କୁ ନେଇକି ଯେଉଁ ରହିଛି ଏହା ଉପରେ କେସ୍ କରିପାରିବେ, ଯାହାର ବି ଯିଏ ବି ଚାହୁଁଛି। ଯଦି ଆପଣମାନେ ଦେଖନ୍ତୁ, ଆପଣଙ୍କର ଯଦି ଏବେ କେସ୍ କରିବେ ନାହିଁ, ତାହେଲେ ଭବିଷ୍ୟତରେ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ। ଏମିତି ବାରମ୍ବାର କରପ୍ସନ୍ ହେଇ ଚାଲିଥିବ, ଆପଣଙ୍କୁ କେବେ ବି ଚାକିରି ମିଳିବ ନାହିଁ। ତେଣୁ ଯାହା ପାଖରେ ପ୍ରୁଫ୍ ରହିଅଛି, ପ୍ରୁଫ୍କୁ ନେଇକି କେସ୍ କରନ୍ତୁ। ତେଣୁ ଏତିକି ମୋର କହିବା ଥିଲା ଭିଡ଼ିଓରେ। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।